4:50 ହେଇଛି। 4ଟା ରାତିରେ ମୁଁ ଉଠିଲିଣି। ଉଠିକି ମୋର ରୁଟି ପାଣି ପିଉଛ। ଏଠି ମୋର ରୁଟି ସରିଲାଣି, ଭଜା ବି ସରିଲାଣି। ପରିବା କାଟା, ରୁଟି ଭଜା ଶେଷ। ସେ ବାହାରିଛନ୍ତି, କୁଆଡ଼େ ଯିବ? ଡ୍ୟୁଟି ଯିବେ। ତ ଏହା ହେଉଛି କଥା। ଠିକ୍ ଅଛି, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ସେ ବାହାରିଲେ ଡ୍ୟୁଟି ପଳେଇବେ। ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ଆଜି ତ ପୁରା ଭୋରୁ ଉଠିବାକୁ ପଡ଼ୁଛି। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ସେ ଏବେ ଡ୍ୟୁଟି ପଳେଇବ, ଡ୍ୟୁଟିରୁ ଆସିଲେ ମୁଁ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ତ ମୁଁ କହିଛି, ମୋ ଫୋନ୍ କ୍ୟାମେରା ଟିକେ ଭାଙ୍ଗି ଯାଇଛି, ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିବିନି। ଏବେ କରିଦେଇଛି, ସେ ଆସିଲେ ପୁଣି କରିବି। ଠିକ୍ ଅଛି, ମୁଁ ଏବେ ରହୁଛି। ଡ୍ୟୁଟି ଯିବେ, ମୁଁ ଯାଇ ଟିଫିନ୍ ରେଡ଼ି କରିବି। ରୁଟି ଭଜା ଟିଫିନ୍ ପୁରୀ ରେଡ଼ି କରି ସେ ବାହାରିଲେନି, ପ୍ୟାଣ୍ଟ ସାର୍ଟ ପିନ୍ଧିଲେନି, ଯିବେ। କେତେ ଅନ୍ଧାର ଅଛି ମାଲୋ, କେତେ ଅନ୍ଧାର ଦେଖନ୍ତୁ, କେତେ ଅନ୍ଧାର ଅଛି। ସେଇନା ପଳେଇବ ଡ୍ୟୁଟି। ଠିକ୍ ଅଛି।
ହାଏ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ମୁଁ ମାନେ ବହୁତ 4ଟା ରାତିରେ ଉଠିଥିଲି, ସେଇଟା ଆଜିର ନୁହେଁ, ସେଇଟା ହେଉଛି ଶନିବାରର। ଆଜି ହେଉଛି ସୋମବାର। ମୁଁ ସୋମବାର ଏଠି ମୋମୋସ୍ କରିବା ପାଇଁ ଯାଉଛି। ତ ମୁଁ ଶନିବାର ପରେ ମୁଁ ଆଉ ତ ଭିଡ଼ିଓ ସୁଟ୍ କରିନଥିଲି, କାରଣ ମୋର ଆଉ ଭିଡ଼ିଓ କରିବାର ଇଚ୍ଛା ନଥିଲା। ଆଉ ତ ଇଏ ବାଧ୍ୟ କଲେ, ନା ତୁ ସୁଟ୍ କରି ଛାଡ଼େ। ମୁଁ ଠିକ୍ ଅଛି। ଆଉ ଏଥରକ ଭିଡ଼ିଓରେ ସିଏ ଆସିବେ, ମୁଁ ମାନେ ବହୁତ ଟାଇମ୍ ଆସିବିନି, ବହୁତ କମ୍ ଆସିବି। ଆଉ ତ କ'ଣ ପାଇଁ ଆସିବିନି, କାହିଁକି, ଏଇଟା ପରେ କହିବି। ଏଠି ଆପଣମାନେ ଦେଖିନିଅନ୍ତୁ, ମୋମୋସ୍ ପାଇଁ ଏଠି ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ କାଟି ନେଇଛି। ପରିବାରେ ବନ୍ଧାକୋବି, ଗାଜର, ବିଟ୍ ଯେତିକି ବି ଆଭେଲେବୁଲ୍ ମୋ ପାଖରେ ଥିଲା ସେତିକି ମୁଁ ନେଇଛି। ତ ଆଗରୁ ମୁଁ କେବେ ବି କରିନଥିଲି, ଥରେ କରିଥିଲି ବୋଧେ, ମୋର ବି ମନେ ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ତ କେମିତି ହେବ କ'ଣ ହେବ ମୁଁ ବି ଜାଣିନି। ତଥାପି ମୁଁ କଲା ପରେ ତ ଟେଷ୍ଟ ବହୁତ ଭଲ ଥିଲା। ମାନେ ଏଇଠି ମୁଁ ଟମାଟୋ ମାନେ ସିଝେଇ ନେଇଥିଲି ଚଟଣି ପାଇଁ, ଲଙ୍କା ଆଉ ଶୁଖିଲା ଲଙ୍କା, ଟମାଟୋ ସିଝେଇ ନେଇଥିଲି ଚଟଣି ପାଇଁ। ଚାଲନ୍ତୁ ଏବେ ଆରମ୍ଭ କରିବା।
ରସୁଣ, ଅଦା, କଞ୍ଚା ଲଙ୍କା ଭାଜି ହେଲା ପରେ ଆମେ ଏଠି ପିଆଜ ଦେଇଦେବା। ମୁଁ ଏଠି ଅଟା ଆଉ ମଇଦାକୁ ଦଳି ନେଇଯାଇଛି। ମୁଁ ଖାଲି ମଇଦାରେ କରିନି, ଅଟା ମିଶେଇଛି। ଆପଣ ଚାହିଁଲେ ଖାଲି ମଇଦାରେ କରିବ, ଅଟାରେ ମଧ୍ୟ କରନ୍ତି। ଅଟାରେ କଲେ ଭଲ, ଦେହ ପାଇଁ ଭଲ।
ବର୍ତ୍ତମାନ କ'ଣ କ'ଣ ଭଜା ହେଉଛି ସବୁ କହିଦେଇଛି।
ଆମେ ତ ଆସେ ନା, ଆମେ ଯେମିତି ଦେଖିବା କଥା ଆଉ ନୁହଁ।
ହଁ, ମୁଁ ଖରାପ ହେଇଥିଲେ ମୁଁ ଖାଇକି, ହଁ, ମୁଣ୍ଡ ଭଲ ଦିନ ଭଲ ହେଇଯିବ।
ଆଉ ନା, ଆଉ ଥରେ ବା କରିଥିଲି, ଆଉ ଥରେ ସେ ଏମିତି ହିଁ କରନ୍ତି, ଏମିତି ହିଁ କରନ୍ତି।
ଆଉ
ଆଉ ଏଇଟା ବନ୍ଧାକୋବି। ଜମା ବି ଓଳା ହବନି।
White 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 white.
ମୁଁ ଗୋଲମରିଚ ଦିଦି ଗୁଣ୍ଡ କରି ରଖିଛି ଦେବା ପାଇଁ।
ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକେଇ ଦେଇକି ଟିକେ ପାଣି ପକେଇଦେ।
ହଁ, ପାଣି ପଳେଇ ସବୁ।
ପାଣି ପକେଇ ଚା ପତି ପକେଇଦେବି, ଭଲ ଚା ଟିକେ ପିଇଦେବି ଆଉ। ସାଥିରେ।
କେତେ ଗୀତ
ସବୁବେଳେ କେତେ ବୁଲିଲ?
ବହୁତ ଗୀତ।
ଆଉ ଚଟଣି ଇଏ କରିଦବା, ପେଷ୍ଟ କରିଦବା।
ଲୁଣ ଫୁଣ କ'ଣ ସବୁ ପକେଇବା କଥା, ହଳଦୀ ଫଳଦୀ, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ।
କାଇଁ ହଳଦୀ କାଇଁ ସେଟା
ସମ୍ବର ପାଉଡ଼ର, ନଡ଼ିଆ ତେଲ, ଜଡ଼ା ତେଲ, କ'ଣ ତେଲ।
ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ନମକ, ଲୁଣ, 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 ଲୁଣ ପରେ ଆଉ କ'ଣ ପଡ଼ିବ?
ଲୁଣ ହେଇଯିବ, ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ପକେଇ ଦିଅ।
ଆଉ ଟିକେ ସମୟ ଭାଜିଦେବା ଆଉ।
ମୋମୋସ ଭଲ ହେଇଛି ଜିନିଷ ହେଇଛି। ଇଏ ହେଲା କ'ଣ, ଇଏ ଜିନିଷ ଆମର ହେଉଛି, ଆମେ ଜିନିଷ କଣ୍ଟିନ୍ୟୁ କରୁନାହାନ୍ତି ନା। ଜିନିଷ କଣ୍ଟିନ୍ୟୁ କଲେ ସେ ଜିନିଷ ପ୍ରତି ଗୋଟେ ଏକ୍ସପିରିଏନ୍ସ ଆସିଲେ ସେ ଜିନିଷ ଭଲ ହେବ। ଦିନ ଦିଆ କରୁଛନ୍ତି, ସେଠି ତାର ଭାଗ ମାପ ମିଳିବା କଷ୍ଟ। ତଥାପି ଭଲ ହେଇଛି। ଦୋକାନ ଜିନିଷ ଘର ଜିନିଷ ଟିକେ ଫରକ ଆସିବ, ତଥାପି ଟେଷ୍ଟ ଅଛି, ଭଲ ଲାଗୁଛି ତ ନା? ଭଲ ଲାଗୁଛି। ଭଲ ନ ଲାଗୁଥିଲେ ମୁଁ। ହଉ, ଠିକ୍ ଅଛି ଫ୍ରେଣ୍ଡ, ଟାଇମ୍ ବହୁତ ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବା। କାଲି ସକାଳେ ପୁଣି ମୋର ଯିବାର ଅଛି ଫାଷ୍ଟ ସିଫ୍ଟ ଡ୍ୟୁଟି। କାଲି ଜାଗର ରହୁଛି। ଆମ ତରଫରୁ ଆପଣମାନଙ୍କୁ ଜାଗରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଓମ୍ ନମଃ ଶିବାୟ। ଆଜି ସୋମବାର, ଆଉ ପୁଣି କାଲି ଜାଗରର କିଛି ସର୍ଟ କିଛି ଭିଡ଼ିଓ ରେକର୍ଡ଼ିଂ କରିକିନି ମୋ ବ୍ଲଗ୍ରେ ଛାଡ଼ିବି। ଆଜି ତ ହେଉଛି ସୋମବାର, ଆଜି ଯେଉଁଟା ବ୍ଲଗ୍ ହେଇଛି ସେଇଟା କାଲି ଛଡ଼ା ହେବ ମଙ୍ଗଳବାର। ଆଉ କାଲି ଜାଗର ବ୍ଲଗ୍ଟା ଛଡ଼ା ହେବ, ବୁଧବାର ଛଡ଼ା ହେବ। ଭଲ ଭାବରେ ରେକର୍ଡ଼ିଂ କରିକି ଭଲ ଭାବରେ କରିକି ମୁଁ ଛାଡ଼ିବି, ଆପଣମାନେ ଦେଖିବେ। ମୁଁ ଦୁଇଟା ପାର୍ଟ କରିକି ଛାଡ଼ିବି।
କାହିଁ ବଡ଼ ହେଇଯିବ କି?
ହଁ, ବଡ଼ ହେଇଯିବ। ଆମେ ଦୁଇଟା ମନ୍ଦିର ଯିବା। ଏଠି କୁହନ୍ତି ଶିବଲିଙ୍ଗ କେମିତି ରଖି ପୂଜା ହେଉଛନ୍ତି, ଆଉ ଶିବ ମନ୍ଦିରରେ ଶିବ ଗୋଟେ ଆମେ ପ୍ରଥମେ ଯିବୁ। ହଉ, ଠିକ୍ ଅଛି, ରଖୁଛି। Bye bye, good night.
Good night.
Good night.